ଜଣେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳିଙ୍କୁ ବନ୍ଧୁକ ଦେଖାଇ ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଜଣେ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ସୁରକ୍ଷାରେ ଏତେ ବଡ଼ ଭୁଲ କେମିତି ହେଲା, ସେ ନେଇ ଉଠୁଛି ପ୍ରଶ୍ନ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ୱେଷ୍ଟଇଣ୍ଡିଜ୍ ଖେଳାଳି ଫାବିଆନ୍ ଆଲେନଙ୍କୁ ବନ୍ଧୁକ ଦେଖାଇ ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଏସ୍ଏ ଟି20 ଲିଗ୍ରେ ପର୍ଲ ରୟାଲ ଫ୍ରାଞ୍ଚାଇଜ୍ ଟିମ୍ ପାଇଁ ଖେଳୁଥିବା ଏହି ଜାମାଇକା ଖେଳାଳିଙ୍କୁ ପ୍ରସିଦ୍ଧ ସାଣ୍ଡଟନ୍ ସନ୍ ହୋଟେଲ ବାହାରେ ଟାର୍ଗେଟ କରାଯାଇଥିଲା। ଫାବିଆନ୍ ଆଲେନଙ୍କୁ ଅଟକାଇ ତାଙ୍କ ଫୋନ୍ ଏବଂ ବ୍ୟାଗ୍ ସମେତ ବ୍ୟକ୍ତିଗତ ଜିନିଷପତ୍ର ଲୁଟି ନେଇଥିଲେ। ଏହି ଘଟଣା ପରେ ଏସ୍ଏ ଟି20 ଲିଗ୍ରେ ଖେଳୁଥିବା ଖେଳାଳିଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ତେବେ ଏହି ଘଟଣାକୁ ନେଇ ପର୍ଲ ରୟାଲ ଦଳ ଓ କ୍ରିକେଟ ୱେଷ୍ଟଇଣ୍ଡିଜ୍ କହିଛି, ଫାବିଆନ୍ ଆଲେନଙ୍କର କୌଣସି କ୍ଷତି ହୋଇନାହିଁ, ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି।